ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖୋଲିଲା ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି। ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। କୁଚିଣ୍ଡା ମୁଖ୍ୟ ବଜାର ପ୍ରାଙ୍ଗଣରେ ଉପଜିଲ୍ଲାପାଳ ସର୍ବାନନ୍ଦ ବିଧିବଦ୍ଧ ଭାବେ ଫିତା କାଟି ଏହାର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ପର୍ଯ୍ୟାୟକ୍ରମେ କୁଚିଣ୍ଡା ଉପଖଣ୍ଡ ବାମରା, କୁଚିଣ୍ଡା ଓ ଜମନକିରା ବ୍ଲକରେ ଖରିଫ ଧାନ ସଂଗ୍ରହ ପାଇଁ 57ଟି ମଣ୍ଡି ଖୋଲିବ। ଖରିଫ ଧାନ ସଂଗ୍ରହ ପାଇଁ ତିନୋଟି ବ୍ଲକର ବିଭିନ୍ନ ଧାନ ମଣ୍ଡି ଖୋଲିଛି। ଉପଜିଲ୍ଲାପାଳ କହିଛନ୍ତି, ମଣ୍ଡିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଚାଷୀ 3169 ଟଙ୍କାରେ ଧାନ ବିକ୍ରି କରିପାରିବେ।
ସମ୍ବଲପୁରରେ ପୁରା ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି। ସେମ୍ ଟାଇମ୍ରେ ସମ୍ବଲପୁର ସଦରରେ ବି, କୁଚିଣ୍ଡାରେ ବି ସେମ୍ ଟାଇମ୍ରେ ଷ୍ଟାର୍ଟ ହେଇଛି। ସାରା ଫ୍ୟାସିଲିଟିସ୍, ବାଥରୁମ୍ ମେନ୍ସ ଓମେନ୍ ମାନଙ୍କୁ और ପିଇବା ପାଣି ଫ୍ୟାସିଲିଟିସ୍ और ଟେଣ୍ଟ ସବୁ ଜିନିଷ ଲଗାଉଛି। CCTV ଏସବୁ ବି କାମ ସାଙ୍ଗେ ସାଙ୍ଗେ ଚାଲୁଛି। ଏବେ ବି ଆଜି और କାଲି କୁଆଡ଼େ ମଣ୍ଡି ଆରମ୍ଭ ହେବ, ସେଆଡ଼େ ପୁରା ଏ ସବୁ ଇଲେକ୍ଟ୍ରିସିଟି କନେକ୍ସନ୍ ସବୁ ଲଗାଉଛି। और ବି ଆମ 2 ଦିନରେ ପୁରା କୁଆଡ଼େ କୁଆଡ଼େ ମଣ୍ଡି ଅଛି ପୁରା ସାରିଦେବୁ।
ନିର୍ଦ୍ଧାରିତ ସମୟରେ ସରକାରଙ୍କର ମଣ୍ଡି ସବ୍ କଲେକ୍ଟରଙ୍କର ଦ୍ୱାରା ଉଦ୍ଘାଟନ କରାହେଇଛେ। ନିଶ୍ଚିତ ଭାବରେ ସରକାରୀ ଯେନ୍ ବ୍ୟବସ୍ଥା ଅଛି, ଚାଷୀମାନେ 3169 ଟଙ୍କା କେନ୍ତେକରି ପାଇବେ, ସେ ଆଧାରରେ ଏ ସରକାରର ଆଭିମୁଖ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।